ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ଉଦ୍ଧାର ହେଲେ ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ। ଢେଙ୍କାନାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ 48 ଘଣ୍ଟାର ବ୍ୟବଧାନ ପରେ ପୋଲିସ ଢେଙ୍କାନାଳ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ, ସୁବ୍ରତ ପୁସିଂ କାର୍ଡ ଛପାଇବାକୁ ପାଖରେ ଥିବା ନିମବାହାଳି ବଜାରକୁ ଯାଇଥିଲେ। ରାସ୍ତାରେ ତାଙ୍କର ଚପଲ ଓ ମୋଟରସାଇକେଲ ପଡ଼ିଥିଲା, ଅଥଚ ପ୍ରାର୍ଥୀଙ୍କର ପତ୍ତା ମିଳୁନଥିଲା। ଦୀର୍ଘ 24 ଘଣ୍ଟା ଧରି ସୁବ୍ରତ ଘରକୁ ନ ଫେରିବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ପରିବାର ଲୋକ। ହେଲେ ନ ପାଇବାରୁ ଶେଷରେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 48 ଘଣ୍ଟା ପରେ ପୋଲିସ ସୁବ୍ରତକୁ ଧରିବାରେ ସଫଳ ହୋଇଛନ୍ତି। ଆସନ୍ତୁ ଶୁଣିବା ଏନେଇ ପୋଲିସ ଅଧିକାରୀ କ'ଣ କହୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ପୋଲିସର ଯେଉଁ ସଫଳତା ରହିଛି, ଜଣେ ସାଧାରଣ ଜଣେ ଯୁବ ପ୍ରତିନିଧିକୁ ଉଦ୍ଧାର କରାଯିବାର ସୂଚନା ରହିଛି, କ'ଣ କହିବେ ସାର୍?
ଆପଣମାନଙ୍କୁ ଯେଉଁ ଖବର ଅଛି, ସେଇଆ ଉଦ୍ଧାର କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ବିଶେଷ ଭାବେ ମୁଁ ଏତିକି କହିପାରିବି, ମାନେ ପୋଲିସର ସମସ୍ତ ଏଫର୍ଟସରେ ଉଦ୍ଧାର କରିଦିଆଯାଇଛି।
ତେବେ ସୁବ୍ରତ ମିଳିବା ପରେ ସାରା ପରିବାର ସହ ଗାଁରେ ଖୁସିର ଲହରୀ ଖେଳିଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଆମେ କଣ୍ଟାବଣିଆ ଥାନାରେ ଆସି ପହଞ୍ଚିଛୁ ଏବଂ ଯାହାକି ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଏସ୍ପି ଏ ଘଟଣା ବାବଦରେ ଆମେ ତାଙ୍କୁ ପଚାରିଲାରୁ ସେ କହୁଛନ୍ତି ଯେ ଯେଉଁ ଆମର ସୁବ୍ରତ ବେହେରା ଯେଉଁ ସମିତି ସଭ୍ୟ ପ୍ରାର୍ଥୀକୁ ସଠିକ୍ ଭାବେ ତାକୁ ଉଦ୍ଧାର କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ଏହା ବିଷୟରେ ସଠିକ୍ ବିବରଣୀ ବର୍ତ୍ତମାନ ଅତିରିକ୍ତ ଏସ୍ପି ଦେଇପାରୁନାହାନ୍ତି। ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ଜାଗାରେ ରଖାଯାଇଛି ଏବଂ ଯାହାକି ଆଗକୁ ତଦନ୍ତ କରିବାର ଅଛି, କିଛି ବ୍ୟକ୍ତିଙ୍କୁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା କାଲି ତା ବର୍ତ୍ତମାନ ଗତ କାଲି 4 ତାରିଖ ଦିନ ତାହା ପର୍ଦ୍ଦାଫାଶ କରିବେ। ଏବଂ ତାହା କଣ୍ଟାବଣିଆ ଥାନା ଏବଂ ଆମର ସଦର ଥାନାର ଅଭିନବ ଡାଳୁଆ ଏବଂ ଜିଲ୍ଲା ପ୍ରଶାସନର ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ ଓ ଉତ୍ତରାଞ୍ଚଳର ଡିଆଇଜି ସାର୍ଥକ ଷଢ଼ଙ୍ଗୀଙ୍କର ଦୃଢ଼ ପ୍ରଚେଷ୍ଟା ଯୋଗୁଁ ଆଜି ଏଇ ଯେଉଁ ସଫଳତା ହାସଲ କରିଛି ଜିଲ୍ଲା ପୋଲିସ, ତାହା ଅତି ଉଚ୍ଚକୋଟୀର ବୋଲି ମନେ କରାଯାଉଛି ଏବଂ ଏହା ପଛରେ ଢେଙ୍କାନାଳ ପୋଲିସକୁ ସାଧୁବାଦ ଜଣାଯାଉଛି।
ଓଡ଼ପଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।